ସ୍ୱାମୀ ସହ ଦୁଇ ପିଲାଙ୍କୁ ଛାଡ଼ିଲା। ପରେ ଘର ଛାଡ଼ି ଦେଢ଼ଶୁରକୁ ବାହା ହେଲା। ଏତିକିରେ ତା ମନ ବୁଝିଲାନି ଯେ ଆଉ ଜଣଙ୍କୁ ପ୍ରେମ ଜାଲରେ ବାନ୍ଧିଲା। ଶେଷରେ ପ୍ରେମିକ ସହ ମିଶି ଦେଢ଼ଶୁରକୁ ମାରିଦେଲା। ଭଲ ଲାଗିଲାନି ସ୍ୱାମୀ। ସ୍ୱାମୀକୁ ଛାଡ଼ି ଦେଢ଼ଶୁର ସହ ଘରୁ ପଳାଇଲା ସ୍ତ୍ରୀ। ଦୁଇ ଛୁଆ ଓ ସ୍ୱାମୀକୁ ପର କରି ଦେଢ଼ଶୁରକୁ ସେ ବାହା ହେଲା। କିନ୍ତୁ କିଛି ଦିନ ପରେ ପୁଣି ପିତା ଲାଗିଲା ଦେଢ଼ଶୁର। ଶେଷରେ ଦେଢ଼ଶୁରକୁ ରାସ୍ତାରୁ ହଟାଇବା ପାଇଁ ସେ ରଚିଲା ମର୍ଡର ପ୍ଲାନ୍। ସୁପାରି କିଲରକୁ ଦେଲା ହତ୍ୟା ଅର୍ଡର। ହେଲେ ସବୁ ହୋଇଗଲା ଓଲଟ ପାଲଟ। ସୁପାରି କିଲର ଫେଲ୍ ମାରିବାରୁ ପ୍ରେମିକ ସହ ମିଶି ଦେଢ଼ଶୁରକୁ ମାରି କେନାଲରେ ଫିଙ୍ଗିଦେଲା ସେହି ବହୁରୂପୀ ମହିଳା। 2025ରେ ଘଟିଥିବା ଏକ ଲୋମଟାଙ୍କୁରା ହତ୍ୟା ଘଟଣାର ଏବେ ହୋଇଛି ଖୁଲାସା। ଲଭ୍ ଟ୍ରାଏଙ୍ଗଲ ମର୍ଡର ମିଷ୍ଟ୍ରିର ଖୁଲାସା ପରେ ଏବେ ଗୁଜରାଟରେ ଖେଳିଯାଇଛି ଚାଞ୍ଚଲ୍ୟ। ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଦ୍ୱାରା ଅଭିଯୁକ୍ତ ମହିଳା ଓ ପ୍ରେମିକ ଗିରଫ ହେବା ପରେ ଏବେ ପୁରା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ପୁରା ଘଟଣାଟି ଏମିତି। ଗୁଜରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ସ୍ୱାମୀ ସୁଖଦେବଗିରି ଗୋସ୍ୱାମୀଙ୍କ ସହ ରହୁଥିଲେ 50 ବର୍ଷିୟା ଜାଗୃତି ଗୋସ୍ୱାମୀ। ସେମାନଙ୍କର ଦୁଇଟି ପିଲା ମଧ୍ୟ ଥିଲେ। ହେଲେ ନିଜ ଦେଢ଼ଶୁର ଶାନ୍ତିଗିରି ଗୋସ୍ୱାମୀଙ୍କ ସହ ପ୍ରେମରେ ପଡ଼ିଗଲେ ଜାଗୃତି। ପରେ ନିଜ ଦୁଇ ପିଲା ଓ ସ୍ୱାମୀଙ୍କୁ ଛାଡ଼ି ଦେଢ଼ଶୁର ସହ ଘରୁ ପଳାଇଗଲେ। ଶାନ୍ତିଗିରିଙ୍କୁ ବିବାହ କରି ଆଉ ଏକ ଗାଁରେ ନୂଆ ଜୀବନ ଆରମ୍ଭ କରନ୍ତି ଜାଗୃତି। କିନ୍ତୁ ଏଇଠି କାହାଣୀରେ ଆସିଲା ନୂଆ ମୋଡ଼। ନୂଆ ସ୍ୱାମୀ ଶାନ୍ତିଗିରି ଜଣେ ଟ୍ରକ୍ ଡ୍ରାଇଭର ହୋଇଥିବାରୁ ସେ ଅଧିକାଂଶ ଦିନ ବାହାରେ ରହୁଥିଲେ। ଆଉ ଠିକ୍ ଏହି ସୁଯୋଗର ଫାଇଦା ଉଠାଇ ଜାଗୃତି ଆରମ୍ଭ କରିଥିଲେ ନିଜର ଆଉ ଏକ ଲଭ୍ ଷ୍ଟୋରି। ଭରତ ସବାରିଆ ଓରଫ କାନ୍ତିଲାଲ ନାମକ ଜଣେ ବ୍ୟକ୍ତିଙ୍କୁ ଭଲ ପାଇ ବସିଲେ ଜାଗୃତି। କାନ୍ତିଲାଲ ମଧ୍ୟ ଜାଗୃତିଙ୍କୁ ଭଲ ପାଇବା ସହ ତାଙ୍କ ଘର ନିକଟରେ ଏକ ଭଡ଼ା ଘରେ ରହିବାକୁ ଲାଗିଲେ। ସ୍ୱାମୀ ଶାନ୍ତିଗିରି ଘରେ ନଥିବାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦିନକୁ ଦିନ ଗଭୀର ହେବାକୁ ଲାଗିଲା। ହେଲେ ସମୟ ଗଡ଼ିବା ସହ ଶାନ୍ତିଗିରିକୁ ନିଜ ରାସ୍ତାରେ କଣ୍ଟା ବୋଲି ଭାବିନେଲେ ଜାଗୃତି ଓ କାନ୍ତିଲାଲ। ସେମାନେ ଶାନ୍ତିଗିରିକୁ ରାସ୍ତାରୁ ହଟାଇବା ପାଇଁ ରଚିଲେ ଷଡ଼ଯନ୍ତ୍ର। ପରେ ୟୁନିସ୍ ନାମକ ଜଣେ ସୁପାରି କିଲରକୁ ହାୟର କରିଥିଲେ ଉଭୟେ। ତେବେ ଶାନ୍ତିଗିରିକୁ ହତ୍ୟା ପାଇଁ ୟୁନିସ୍ ତାଙ୍କ ଘରକୁ ଯାଇଥିବା ବେଳେ ସେଠାରେ ଶାନ୍ତିଗିରି ଶୋଇଥିବା ଦେଖିଥିଲେ। ତେବେ ଶାନ୍ତିଗିରି ଶୋଇଥିବାର ଏକ ଫଟୋ ଉଠାଇବା ସହ ତାଙ୍କୁ ହତ୍ୟା କରିଦେଇଛି ବୋଲି ଜାଗୃତିଙ୍କୁ ମିଛ ସୂଚନା ଦେଇଥିଲେ ୟୁନିସ୍। ଏହାପରେ ୟୁନିସ୍କୁ ଏହି ଡିଲ୍ ପାଇଁ 25,000 ଟଙ୍କା ଦେଇଥିଲେ ଜାଗୃତି। କିନ୍ତୁ ପରଦିନ ଜାଗୃତି ନିଜ ଘରେ ପହଞ୍ଚିବାରୁ ଶାନ୍ତିଲାଲଙ୍କୁ ଜୀବିତ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ପ୍ରେମିକ କାନ୍ତିଲାଲ ଓ ଜାଗୃତି ମିଶି ଦେଢ଼ଶୁର ଶାନ୍ତିଗିରିକୁ ମାରିବାକୁ ତିଆରି କଲେ ମର୍ଡର ପ୍ଲାନ୍। ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଅନୁଯାୟୀ ସେଇଦିନ ପ୍ରେମିକ କାନ୍ତିଲାଲ ପ୍ରଥମେ ଶାନ୍ତିଗିରିକୁ ମାରି ବସିଥିଲେ ଓ ଜାଗୃତି ତକିଆରେ ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରିଥିଲେ। ଆଉ ହତ୍ୟା ପରେ ମୃତଦେହକୁ ସେଇ ରୁମ୍ରେ ଥିବା ବେଡ୍ ତଳେ ଦୁହେଁ ଲୁଚାଇ ରଖିଥିଲେ। ସେପଟେ ଜାଗୃତି ବନାଇଥିଲେ ଆଉ ଏକ ଭୟଙ୍କର ପ୍ଲାନ୍। ଦୀପକ ଓରଫ ମୁନା ନାମକ ଜଣେ ବ୍ୟକ୍ତିକୁ ସେ ଘଟଣାସ୍ଥଳକୁ ଡକାଇଥିଲେ। କ୍ରାଇମବ୍ରାଞ୍ଚ ସୂଚନା ଅନୁଯାୟୀ ଦୀପକ ଜାଗୃତିକୁ ଦୀର୍ଘଦିନ ହେବ ଏକତରଫା ପ୍ରେମ କରୁଥିଲେ, ଯେଉଁ କାରଣରୁ ସେ ଜାଗୃତିଙ୍କୁ ସାହାଯ୍ୟ କରିବା ପାଇଁ ଏକ କାରର ବନ୍ଦୋବସ୍ତ କରିଥିଲା। ପରେ ଜାଗୃତି ଓ କାନ୍ତିଲାଲଙ୍କ ସହ ମିଶି ଦୀପକ ମୃତ ଶାନ୍ତିଗିରିଙ୍କ ଶବକୁ ସେହି କାରରେ ଭର୍ତ୍ତି କରି ଏକ କେନାଲରେ ଫିଙ୍ଗି ଦେଇଥିଲେ। ତେବେ ଏ ଘଟଣାକୁ ୟା ଭିତରେ 7 ମାସ ବିତି ଯାଇଥିଲା। ଏହି ମାମଲା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ହତ୍ୟାକାଣ୍ଡ ବୋଲି ମାନି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଶେଷରେ କ୍ରାଇମବ୍ରାଞ୍ଚକୁ ମିଳିଥିଲା ଶାନ୍ତିଗିରି ଶୋଇଥିବାର ସେଇ ଫଟୋ, ଯାହାକୁ ସୁପାରି କିଲର ୟୁନିସ୍ ଉଠାଇ ତାଙ୍କୁ ହତ୍ୟା କରିଛି ବୋଲି ଜାଗୃତିଙ୍କୁ ମିଛ କହିଥିଲା। ବାସ୍, ଏହି ପ୍ରମାଣ ହିଁ କ୍ରାଇମବ୍ରାଞ୍ଚକୁ ପହଞ୍ଚାଇ ଦେଲା ଅଭିଯୁକ୍ତ ମହିଳା ଜାଗୃତି ଓ ତା ପ୍ରେମିକ କାନ୍ତିଲାଲ ନିକଟରେ। ଏବେ ଉଭୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ସେପଟେ ଜାଗୃତିଙ୍କୁ ଏକତରଫା ପ୍ରେମ କରୁଥିବା ଦୀପକକୁ ଗିରଫ କରିବାକୁ ଚେଷ୍ଟା ଚଳାଇଛି ସ୍ଥାନୀୟ ପୋଲିସ। ଲଭ୍ ଟ୍ରାଇଆଙ୍ଗେଲ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ପରେ ଏବେ ଗୁଜରାଟରେ ଖେଳିଯାଇଛି ଚାଞ୍ଚଲ୍ୟ। Bureau report, OTV.